ଶ୍ରୀମନ୍ଦିର ବାହାରେ ଲୋକଙ୍କ ଗହଳିରେ ବନ୍ଧୁକ ଧରି ବୁଲୁଛନ୍ତି। ଦେହରେ ନାହିଁ କୌଣସି ସେନାର ପୋଷାକ। ଯିଏ ବି ଦେଖିବ ଆତଙ୍କବାଦୀ ବୋଲି ଭାବିବ। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ପରିଚୟ ପାଇନାହିଁ। ହାତରେ ରହିଛି ମାରାତ୍ମକ ବନ୍ଧୁକ। ଭକ୍ତମାନଙ୍କ ପାଖରେ ବୁଲୁଛନ୍ତି। ପରିକ୍ରମା ପ୍ରକଳ୍ପ ଚାରିପଟେ ଘୁରି ଘୁରି ଦେଖୁଛନ୍ତି। ଚାରି ଯୁବକଙ୍କ ହାତରେ ରହିଛି ମାରାତ୍ମକ ବନ୍ଧୁକ। ଦେଖିଲେ ଭୟ ଲାଗିବ। ହଁ ଆଜ୍ଞା, ଶ୍ରୀମନ୍ଦିର ବାହାରେ କିଏ ବନ୍ଧୁକ ଧରି ବୁଲୁଛି? ଏ ସେନା ନା ଆଉ କିଏ? ଏମିତି ସିଭିଲ ଡ୍ରେସରେ ଲୋକଙ୍କ ଗହଳିରେ ହାତରେ ରହିଛି ମାରାତ୍ମକ ବନ୍ଧୁକ। ହେଲେ ପୁରୀ ପୋଲିସ ପାଖରେ ଏନେଇ କୌଣସି ଖବର ନାହିଁ। ପୁରୀ ପୋଲିସ ପୁରା ବେଫିକର। କଡ଼ା ସୁରକ୍ଷାର ଡିଣ୍ଡିମ ପିଟୁଥିବା ବେଳେ ହାତରେ ଏହି ବନ୍ଧୁକଧାରୀ ଚାରିଜଣ ବ୍ୟକ୍ତି କିଏ, ତାହା କୌଣସି ତଥ୍ୟ ନାହିଁ। ଟିକେ ଏହି ଫଟୋ ସବୁକୁ ଦେଖନ୍ତୁ। ହାତରେ ରହିଛି ମାରାତ୍ମକ ବନ୍ଧୁକ, ଦେହରେ କିନ୍ତୁ ସେନା କି ପୋଲିସର କୌଣସି ୟୁନିଫର୍ମ ନାହିଁ। ଚାରି ଜଣ ଯୁବକଙ୍କ ହାତରେ ରହିଛି ବନ୍ଧୁକ। ଏହି ଫଟୋରେ ଜଣଙ୍କ ହାତରେ ବନ୍ଧୁକ ଥିବା ସ୍ପଷ୍ଟ ଜଣାପଡ଼ିଯାଉଛି। ଶ୍ରୀମନ୍ଦିରରେ ଅହରହ ଆତଙ୍କବାଦୀଙ୍କ ଭୟ ଲାଗି ରହୁଥିବା ବେଳେ ଏମିତି ଦୃଶ୍ୟ ସମସ୍ତଙ୍କୁ ଭୟଭୀତ କରାଇ ଦେଇଛି। ଦିନକ ପରେ ସେମାନେ ଆଉ ଦେଖାଯାଇ ନାହାନ୍ତି। ଏମାନେ କିଏ, କ'ଣ ପାଇଁ ଆସିଥିଲେ, କାହାକୁ ଖୋଜୁଥିଲେ, କିଛି ଜଣାପଡ଼ିନାହିଁ। ଏମାନଙ୍କୁ ନେଇ ପୁରୀ ପୋଲିସ ପାଖରେ କୌଣସି ସନ୍ଧାନ ମଧ୍ୟ ନାହିଁ। ଖୁଲାମ ଖୁଲା ହାତରେ ବନ୍ଧୁକ ଧରି ବୁଲୁଛନ୍ତି, ହେଲେ ପୋଲିସ ଦେଖିକି କିଛି ଜାଣିନାହିଁ। ଯାହାକୁ ନେଇ ଏବେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ବ୍ୟକ୍ତିମାନଙ୍କ ଚାଲି କିଛି ସନ୍ଦେହ ସୃଷ୍ଟି କରିଥିଲା। ଏମାନେ ଓଡ଼ିଶାର ପୋଲିସ ଭଳି ମଧ୍ୟ ଦେଖାଯାଉନାହାନ୍ତି। ଯଦି ଦେଖିବା, ଏହି ବନ୍ଧୁକଧାରୀ ବ୍ୟକ୍ତିମାନେ ନିଜକୁ କୌଣସି ଥାନାର ପୋଲିସ କହି କଣ୍ଟ୍ରୋଲ ରୁମ୍ରେ ବନ୍ଧୁକ ରଖି ମନ୍ଦିର ମଧ୍ୟକୁ ଦର୍ଶନ କରିବାକୁ ଯାଇଥିଲେ। ଦର୍ଶନ କରିସାରିବା ପରେ କଣ୍ଟ୍ରୋଲ ରୁମ୍ରୁ ବନ୍ଧୁକକୁ ନେଇ ଚାଲି ଯାଇଥିଲେ, ଏମିତି କିଛି ପୋଲିସ କହୁଛି। ଯଦି ଏମିତି, ତେବେ ଉକ୍ତ ପୋଲିସ ଅଫିସରମାନେ କିଏ ବୋଲି କ'ଣ ପାଇଁ କହିପାରୁନାହିଁ ପୋଲିସ? କ'ଣ ପାଇଁ କୌଣସି ତଥ୍ୟ ପୁରୀ ପୋଲିସ ପାଖରେ ନାହିଁ? ପୁରୀ ପୋଲିସ କିଛି ଲୁଚାଇବାକୁ ଚେଷ୍ଟା କରୁନି ତ? ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।